ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ୟୁନିଭର୍ସିଟି ସମ୍ମୁଖରେ ଧାରଣାରେ ବସିଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ କଲେଜର ଶହ ଶହ ଛାତ୍ରଛାତ୍ରୀ। ତ୍ରୁଟିପୂର୍ଣ୍ଣ ମାର୍କିଂ ବ୍ୟବସ୍ଥା ପ୍ରତିବାଦରେ ଧାରଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରି ଦଉଡ଼ି ଦେଇ ଆତ୍ମହତ୍ୟା କଲା ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଦେବ୍ରିପାଲି ଗାଁରେ ଦୁଃଖଦ ଘଟଣା। ବିଲ କାମରୁ ଫେରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସାଇଣ୍ଟିଫିକ୍ ଟିମ୍ ପୋଲିସର ତଦନ୍ତ ଆରମ୍ଭ। ବରଗଡ଼ ଗାଇସିଲେଟ୍ରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ନାବାଳିକା ଉଦ୍ଧାର। 4 ଜଣ ଅଭିଯୁକ୍ତଙ୍କୁ ଉଠାଇ ନେଇ ପୋଲିସର ପଚରାଉଚରା। ପୂର୍ବ ଶତ୍ରୁତାରୁ ଅପହରଣ ସନ୍ଦେହ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀ ମୃତ୍ୟୁ ମିଷ୍ଟ୍ରି। ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଫେରାର ହୋଇଥିବା ଚର୍ଚ୍ଚା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ସମ୍ବଲପୁର ସ୍ଥିତ ଘର ସାମ୍ନାରୁ ସୌମ୍ୟଜିତ ବାଇକ୍ରେ ଚାଲିଯାଇଥିବା ସନ୍ଦେହ। ଖୁବ୍ ଶୀଘ୍ର ସୌମ୍ୟଜିତକୁ ପଚରାଉଚରା କରିପାରେ ପୋଲିସ। ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ ଦେଇ ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ ଗିରଫ। ହାଇଦ୍ରାବାଦରୁ ଗିରଫ କଲା ପୋଲିସ। ବିବାଦୀୟ ଭିଡିଓ ଅପଲୋଡ ନେଇ ହାଇଦ୍ରାବାଦରେ ହୋଇଥିଲା ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଟଳିଲା ବଡ଼ ବନ୍ୟା ଆଶଙ୍କା, ହେଲେ ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖା ପାଣିରେ ଉବୁଟୁବୁ 151ଟି ଗାଁ, 4ଟି ବ୍ଲକରେ ବ୍ୟାପକ କ୍ଷତି। 40,000 ଲୋକ ଉଦ୍ଧାର। ବିପଦ ସଂକେତ ଉପରେ ଜଳକା, ଜଳେଶ୍ୱର, ବସ୍ତା, ବାଲିଆପାଳ ଅଞ୍ଚଳ ପ୍ରଭାବିତ। ଲାଞ୍ଚୁଆ କିରାଣୀଙ୍କୁ କାବୁ କଲା ଭିଜିଲାନ୍ସ। ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ ପାଇଁ 8500 ହାତଗୁଞ୍ଜା ନେଉଥିଲେ ବାବୁ। ଢେଙ୍କାନାଳ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଉତ୍ତମ ରାଉତ ଗିରଫ। ଅଫିସ ଓ ଘରେ କଟକ ଓ ଅନୁଗୁଳ ଭିଜିଲାନ୍ସର ରେଡ୍। ବିଗ୍ ବସ୍ ଫେମ୍ ସୋନାଲି ଫୋଗଟଙ୍କ ପରଲୋକ। ହୃଦଘାତ ହେବାରୁ ମାତ୍ର 42 ବର୍ଷ ବୟସରେ ଘଟିଲା ମୃତ୍ୟୁ। 2019 ହରିୟାଣା ବିଧାନସଭା ନିର୍ବାଚନରେ ଲଢ଼ିଥିଲେ ବିଜେପି।